ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 7 ଏପ୍ରିଲ, ସୋମବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଏକ ସାଧାରଣ ଦିନ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣ ଆପଣଙ୍କ ପରିବାର ସହିତ ଏକ ଲମ୍ବା ଯାତ୍ରାରେ ଯାଇପାରନ୍ତି। ଯାନବାହନକୁ ସାବଧାନର ସହ ବ୍ୟବହାର କରନ୍ତୁ। ବନ୍ଧୁମାନଙ୍କ ଠାରୁ ଆପଣଙ୍କୁ ଆର୍ଥିକ ସହାୟତା ମିଳିବ। ବ୍ୟବସାୟରେ ଉତ୍ଥାନ ପତନ ଆସିବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଦିନସାରା ବ୍ୟସ୍ତତା ଏବଂ ଦୌଡ଼ ହେବ। ଆଜି ତୁମ ମନରେ ଅଶାନ୍ତି ହୋଇପାରେ। ଆପଣ ଆପଣଙ୍କ ବ୍ୟବସାୟରେ ଏକ ବଡ଼ ଡିଲ୍ ପାଇପାରିବେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଏକ ମିଶ୍ରିତ ଦିନ ହେବ। ବାହାରର ଖାଦ୍ୟ ଖାଅ ନାହିଁ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପରିବାରରେ କୌଣସି ଶୁଭ ଘଟଣା ଘଟିବାର ସମ୍ଭାବନା ରହିବ। ଆପଣଙ୍କୁ ବିବାହ ପ୍ରସ୍ତାବ ମିଳିବ। ଆପଣ କୌଣସି ଧାର୍ମିକ ଯାତ୍ରାରେ ଯାଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଭଲ ଖବର ଆଣିବ। ଗତ କିଛି ଦିନ ଧରି ଆପଣ ଯେଉଁ କାମ କରିବାକୁ ଚେଷ୍ଟା କରୁଛନ୍ତି, ତାହା ସମାପ୍ତ ହେବ। ପରିବାରକୁ ନୂତନ ଅତିଥି ଆସିପାରନ୍ତି। ଆପଣଙ୍କୁ ଆପଣଙ୍କ ପିତାମାତାଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ପତ୍ନୀଙ୍କ ସାହାଯ୍ୟରେ କିଛି ବଡ଼ କାମ ସମାପ୍ତ ହେବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସତର୍କ ରୁହନ୍ତୁ। ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ବିବାଦ ହୋଇପାରେ। ଏକ ମିଥ୍ୟା ଅଭିଯୋଗ କରାଯାଇପାରେ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତୁମେ ଦୁର୍ବଳ ଅନୁଭବ କରିବ। ମନ ଅସ୍ଥିର ରହିବ। ତୁମର ପ୍ରିୟ ଦେବତାଙ୍କୁ ଧ୍ୟାନ କର। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ପରିବାରର କୌଣସି ସଦସ୍ୟଙ୍କ ସହିତ ବିବାଦ ହୋଇପାରେ। ଆପଣ ବ୍ୟବସାୟିକ ସାଥୀ ଆପଣଙ୍କୁ ଠକି ପାରନ୍ତି। ତୁମର କଥା ଉପରେ ନିୟନ୍ତ୍ରଣ ରଖ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଖାଇବାରେ ଅବହେଳା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ। ଏହା ମନକୁ ଖୁସି ରଖିବ। ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ବିତାଇବେ। ଆପଣ ଆପଣଙ୍କ ସାଥୀଙ୍କ ସହିତ ମିଶି ନୂତନ କାମ ଆରମ୍ଭ କରିବେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ସଫଳତା ଆଣିଦେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ସଫଳତା ମିଳିବ। ବ୍ୟବସାୟରେ ଆପଣଙ୍କୁ ଏକ ବଡ଼ ଅର୍ଡର ମିଳିବ। ଆୟର ନୂତନ ରାସ୍ତା ଖୋଲିବ। ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି। ମନରେ ଆଶଙ୍କା ରହିବ। ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ, ତଥାପି କ୍ଷତି ହେବାର ସମ୍ଭାବନା ରହିଛି। ଆପଣ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିବେ ଏବଂ କାମ ପାଇଁ ନୂତନ ରାସ୍ତା ଖୋଲିଯିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଦିନଟି ସମସ୍ୟାରେ ପରିପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆପଣଙ୍କ ପରିବାରର କାହା ବିଷୟରେ ଅପ୍ରୀତିକର ଖବର ଶୁଣିବେ। ବ୍ୟବସାୟ ଇତ୍ୟାଦିରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଦିନଟି ବହୁତ ଭଲ ହେବ। ତୁମେ କୋର୍ଟ ମାମଲାରେ ଜିତିବ। ଯୋଜନାବଦ୍ଧ କାର୍ଯ୍ୟ ସମାପ୍ତ ହେବ। ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ଠାରୁ ଆପଣଙ୍କୁ ପୂର୍ଣ୍ଣ ଆର୍ଥିକ ସହାୟତା ମିଳିବ। ଆପଣ କିଛି ନୂତନ କାମ ଆରମ୍ଭ କରିପାରନ୍ତି। ଆପଣ ଆପଣଙ୍କ ପରିବାର ସହିତ ଧାର୍ମିକ ଯାତ୍ରାରେ ଯାଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ପରିବାର ସହିତ କୌଣସି ସ୍ଥାନକୁ ବାହାରକୁ ଯାଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ନୂତନ ଯାନବାହନ, ଘର ତିଆରି କିଣିବାର ସମ୍ଭାବନା ରହିବ। ଆପଣ ନୂତନ କାମ ଆରମ୍ଭ କରିପାରିବେ। ତୁମେ ସଫଳତା ପାଇବ।